ନମସ୍କାର, ପ୍ରମିଳା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ପୋଇ ଶାଗ ତରକାରୀ। ପୋଇ ଶାଗ ତରକାରୀ ପାଇଁ ମୁଁ ନେଇଛି ପୋଇ ଅଧା କିଲୋ, ଆଳୁ 2ଟା, ଟମାଟର 2ଟା। ମସଲା ପାଇଁ ନେଇଛି ସୋରିଷ 2 ଚାମଚ, ଜିରା 1 ଚାମଚ, 15 କୋଲା ରସୁଣ, 2ଟା ଶୁଖା ଲଙ୍କା, 2ଟା କଞ୍ଚା ଲଙ୍କା। ମସଲାକୁ ଅଧଘଣ୍ଟା ଆଗରୁ ମୁଁ ଭେଦେଇ ଦେଇଥିଲି, ଗ୍ରାଇଣ୍ଡିଙ୍ଗ ଭଲ ହେବ ବୋଲି। ପୋଇକି କାଟିକି ରଖିଛି, ଡଙ୍କ ସେପାରେଟ୍ ରଖିଛି। ଚାଲନ୍ତୁ ଏବେ ମସଲା ବାଟିବା। ମସଲା ଭେଦେଇକି ଯେଉଁ ରଖିଥିଲି, ଜିରା, ସୋରିଷ ସବୁ ଦେଇଛି, ଲଙ୍କା, ରସୁଣ, 1 ଚାମଚ ଧନିଆ ପାଉଡ଼ର ଦେଇକି ମସଲା ଗ୍ରାଇଣ୍ଡିଙ୍ଗ କରିବା। ଏଠି ମୁଁ ମସଲା ବାଟିକି ନେଇ ଆସିଛି। ଧନିଆ ପାଉଡ଼ର ଦେଲେ ବାଟିବାକୁ ଭଲ ହେବ। ପ୍ଲେନ୍ ମସଲା ଦରକାର ଟିକେ, ଆଉ ବାସ୍ନା ବି ଭଲ ଆସିବ ତରକାରୀର। ତରକାରୀ ପାଇଁ ମୁଁ ନେଇଛି 2 ଚାମଚ ତେଲ। ଆଗେ ଆମେ ଆଳୁ ଦେବା। ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲୁଣ। ଆଳୁଟା ଟାଇମ୍ ଲାଗିବ ସିଝିବା ପାଇଁ, ସେଥିପାଇଁ ଆଳୁ ଆଗେ ନେବା। ଆଳୁ ଭାଜି ହେଇଗଲାଣି। ପୋଇ ନାଡ଼ ଦେଇଦେବା। ପୋଇ ନାଡ଼ ପୋଇ ଭାଜି ହେଇଗଲାଣି। ଭାଜିଦେଲେ ପୋଇର ନାଳ ଅଂଶ ଟିକେ କମିଯାଏ। ଏଇଟା ହେଉଛି ଟ୍ରାଡ଼ିସନାଲ୍ ରେସିପି। ଏବେ ପୋଇ ସିଜନ୍ ଅଛି, ଏବେ ଖାଇଲେ ପୋଇ ଭଲ ଲାଗିବ। ଆଉ ଏହି ପ୍ରକାର ଥରେ ରାନ୍ଧିକି ଟ୍ରାଏ କରିବେ। ଏବେ ମସଲା ଦେଇଦେବା। ମସଲା ଦେଇ 2 ମିନିଟ୍ ଗୋଳେଇ ଗୋଳେଇ କଭର୍ କରିଦେବା। ଦେଖନ୍ତୁ, ଏବେ ମସଲା କଷି ହେଇଗଲାଣି। ବେଶୀ କଷିଲେ ସୋରିଷ ମସଲା ପିତା ଲାଗିବ। ତାପରେ ଆମେ ପତ୍ର ଦେଇଦେବା। ପତ୍ରଟା କମ୍ ସିଝିବ, ସେଥିପାଇଁ ପଛେ ଦେବେ। ଏହି ପ୍ରୋସେସରେ ଥରେ ଟ୍ରାଏ କରି ଦେଖିବେ କେମିତି ଲାଗୁଛି। ପତ୍ର ଆଉ ମସଲା ପାଇଁ ଟେଷ୍ଟ ଅନୁଯାୟୀ ଲୁଣ ଦେବେ, ଆଉ ଟିକେ ଚିମଟେ ହଳଦୀ। ବହୁତ କମ୍ ସମୟରେ ଏ ତରକାରୀ ହେଇଯାଏ। ଏବେ 2 ମିନିଟ୍ ଢାଙ୍କିଦେବା। 2 କପ୍ ପାଣି ଏବେ ମୁଁ ଦେଇଛି। ଦେଖନ୍ତୁ, ଏବେ ସିଝିଗଲାଣି। ଆମେ ଆକୁ ବଘାରିବା। ପଛେ ବଘାରିଲେ ତରକାରୀ ଭଲ ବାସ୍ନା ହୁଏ, ସେଥିପାଇଁ ଆପଣ ନିଶ୍ଚୟ ଟ୍ରାଏ କରିବେ ପଛେ ବଘାରିବାକୁ। ବଘାରିବା ପାଇଁ ମୁଁ ନେଉଛି 4 ଚାମଚ ତେଲ, ଗୋଟେ ଶୁଖା ଲଙ୍କା, କିଛି ପଞ୍ଚ ଫୁଟଣ, କିଛି ଟିକେ ଜିରା, ତାପରେ ଟମାଟୋ, ଟମାଟୋ ପାଇଁ ଟିକେ ଲୁଣ। ଏବେ 2 ମିନିଟ୍ କଭର୍ କରିନେବା। ଏବେ ଆମେ ପରିବା ଢାଳିବା।
2 ମିନିଟ୍ ପାଇଁ କଭର୍ କରିନେବା। ଏବେ ପୋଇ ତରକାରୀ ରେଡ଼ି ହେଇଗଲାଣି। ଦେଖନ୍ତୁ,